ରାତିରେ କରିଥିଲା ଦୁଷ୍କର୍ମ। ଏକୁଟିଆ ମହିଳାର ଫାଇଦା ଉଠାଇଲା। ଶରୀରର ଭୋକ ପାଇଁ ସାଜିଲା ବୁଲା କୁକୁର। ଘରେ ପଶିଲା, ଜବରଦସ୍ତି କଲା, ମହିଳାର ଇଜ୍ଜତକୁ ଲୁଟିଲା। ପୁଣି ମହିଳାକୁ ଦୁଷ୍କର୍ମ। ମଣିଷ ପାଲଟିଗଲା ନରରାକ୍ଷସ। ନିଜ ଦେହର ଭୋକକୁ ଶାନ୍ତ କରିବା ପାଇଁ ଛାଡ଼ିଲାନି ମହିଳା ଜଣକୁ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଅନୁଗୁଳ ଜିଲ୍ଲା ନାଲକୋ ଥାନା ସିପିଟି ଟାଙ୍କି ହଟିଂରେ ଜଣେ ମହିଳା ରହୁଥିଲେ। ଖାଇ ପିଇ ହସ ଖୁସିରେ ଶୋଇଥିଲେ, କିନ୍ତୁ ଜାଣିନଥିଲେ ତା ଶରୀରକୁ ଜଗି ବସିଛି ଜଣେ ଭୋକିଲା ଦେହ ଶିକାରୀ। ବାସ୍, ନିଶବ୍ଦ ହେବାର କିଛି ସମୟ ଅପେକ୍ଷା, ତାପରେ ଝାମ୍ପିଲା ମହିଳାର ଶୁଖିଲା ଶରୀରକୁ। ତେବେ ଗତକାଲି ବିଳମ୍ବିତ ରାତିରେ ପୂର୍ଣ୍ଣଚନ୍ଦ୍ର ବାସ୍କେ ନାମକ ଜଣେ ବ୍ୟକ୍ତି ଦେହ ଭୋକ ପାଇଁ ବୁଲା କୁକୁର ସାଜିଥିଲା। ଆଉ ମହିଳା ଜଣକ ଏକୁଟିଆ ଥିବାର ଫାଇଦା ନେଇ ତାକୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲା। ଏନେଇ ମହିଳା ଜଣକ ଥାନାରେ ଦ୍ୱାରସ୍ଥ ହେବା ସହ ଅଭିଯୋଗ କରିଛନ୍ତି। ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.